ଜୟ ଜଗନ୍ନାଥ। ମୁଁ ଦୟାନିଧି ତ୍ରିପାଠୀ, ଜଗନ୍ନାଥ ସଂସ୍କୃତି ଗବେଷକ ଓ ପ୍ରବଚକ। ଆଜି ଆପଣମାନଙ୍କୁ ଭକ୍ତି ସମର୍ପଣରେ ଗୋଟିଏ ନୂତନ ବିଷୟ କହିବି। ଆମର ପୁରୀର ଗଜପତି ମହାରାଜଙ୍କୁ ଆମେ ଚଳନ୍ତି ଠାକୁର କହୁଛେ। ଯେଭଳି ଭାବରେ ମହାରାଷ୍ଟ୍ରର ଯିଏ ଶାସକ ତାଙ୍କୁ ଆମେ ଛତ୍ରପତି କହେ, ମାଦ୍ରଦେଶର ଶାସକଙ୍କୁ ଅଶ୍ୱପତି କହେ ଏବଂ କାଶୀର ଶାସକଙ୍କୁ ନରପତି କହେ, ସେଭଳି ଭାବରେ ପୁରୀର ଯିଏ ଗଜପତି ରହନ୍ତି ତାଙ୍କୁ, ଯିଏ ଶାସକ ରହନ୍ତି ଆମେ ତାଙ୍କୁ ଗଜପତି କହୁ। ଏହାର ପ୍ରମାଣ ସ୍ୱରୂପ ଅନେକ କହନ୍ତି ଯେ ସେତେବେଳେ ଓଡ଼ିଶାରେ ବହୁତ ଗଜ ବା ହସ୍ତି ଥିଲେ, ଏବେ ବି ଅଛନ୍ତି ଏବଂ ସେ ବିପୁଳ ହସ୍ତି ସମୂହଙ୍କର ପତି ହିସାବରେ ରଜାଙ୍କୁ ଗଜପତି କହନ୍ତି। କିନ୍ତୁ ଏଠି ଯଦି ଆମେ ଉତ୍କଳର ଗଜପତି ଓ ଶ୍ରୀ ଜଗନ୍ନାଥଙ୍କୁ ନେଇକରି ଏକାଠି ଥୋଇବା, ତେବେ ଉତ୍କଳର ପ୍ରକୃତ ଶାସକ ହେଲେ ସ୍ୱୟଂ ନାରାୟଣ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ଗଜପତିମାନେ ମଧ୍ୟ ନିଜକୁ ପ୍ରଭୁଙ୍କର ରାଉତ ହିସାବରେ ଘୋଷଣା କରିଛନ୍ତି। ଏଠି ନିଜକୁ ରଜା ହିସାବରେ ସେମାନେ ଘୋଷଣା କରିନାହାନ୍ତି। କାରଣ ଉତ୍କଳ ଏମିତି ଗୋଟିଏ ଦେଶ, ଉତ୍କଳର ରାଜା ସ୍ୱୟଂ ଜଗନ୍ନାଥ ଏଠି କୁହାଯାଇଛି। ଉତ୍କଳର ରାଜା ସ୍ୱୟଂ ଜଗନ୍ନାଥ, ଗଜପତି ରାଜା ତାହାଙ୍କ ରାଉତ। ତେଣୁ ଗଜପତି ରାଜା ଯେତେବେଳେ ତାହାଙ୍କ ରାଉତ ହେଇଛନ୍ତି, ତାଙ୍କୁ ରକ୍ଷା କରିବା ପାଇଁ ରାଉତ ହେଇକିରି ରହିଛନ୍ତି। ତେଣୁ ଏଠି ଆମେ କେବଳ କହିବା ଯେ ଉତ୍କଳର ଗଜପତି ହେଉଛନ୍ତି ସ୍ୱୟଂ ଜଗନ୍ନାଥ ବା ଉତ୍କଳର ସର୍ବୋତ୍ତମ ଶାସକ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତଥାପି ଗଜପତିଙ୍କୁ ଆମେ ପ୍ରଥମ ସେବକ ହିସାବରେ ଧରିଛେ, ପ୍ରଭୁଙ୍କର ପ୍ରଥମ ସେବକ, ଆଦ୍ୟ ସେବକ ଏବଂ ଠାକୁର ରାଜା ବୋଲି ବି ମଧ୍ୟ କହୁଛେ। କାହିଁକି ଠାକୁର ରାଜା କହୁଛେ, କାହିଁକି ଚଳନ୍ତି ପ୍ରତିମା କହୁଛେ? କାରଣ ପ୍ରଭୁଙ୍କର ଯେତେ ସବୁ କର୍ମ ଅଛି, ଗଜପତିଙ୍କ ବିନା ସେ କର୍ମଗୁଡ଼ିକ ଅଧୁରା ରହିଯାଏ, ସେ ନୀତିଗୁଡ଼ିକ ଅଧୁରା ରହିଯାଏ। ଗଜପତିଙ୍କର ରୀତିନୀତି ଆପଣମାନେ ଦେଖିଥିବେ, ଏଇ ଅଳ୍ପ ଦିନ ତଳେ ରଥଯାତ୍ରା ସରିଛି। ରଥଯାତ୍ରାରେ ଗୋଟିଏ ପ୍ରଧାନ ନୀତି ହେଉଛି ଛେରା ପହଁରା। ଏ ଛେରା ପହଁରାଟି କିଏ କରନ୍ତି ନା ଗଜପତି ସ୍ୱୟଂ ଯାଇକରି କରନ୍ତି। ଏବଂ ଏଇ ଛେରା ପହଁରା ପୁରୁଷୋତ୍ତମ ଦେବଙ୍କ ଅମଳରେ ଗୋଟିଏ ଇତିହାସ ସୃଷ୍ଟି କରିଥିଲା। ଏଇ ଛେରା ପହଁରା କରିବା ଅବସରରେ ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କୁ ବିବାହ କରିଥିଲେ। ସେ କାହାଣୀ ତ ଅନେକ ବଡ଼ କାହାଣୀ, ସେ କାଞ୍ଚି ବିଜୟର କାହାଣୀ, ତାକୁ ଆଉ କେତେବେଳେ ଶୁଣିବା। ଆଜି ଶୁଣିବା ଆଉ କ'ଣ କ'ଣ କାର୍ଯ୍ୟ ଗଜପତି ମହାରାଜ କରନ୍ତି। ଗଜପତି ମହାରାଜ କେବଳ ଛେରା ପହଁରା କରନ୍ତି ନାହିଁ, ସେ କ'ଣ କରନ୍ତି ନା ଶ୍ରୀଜୀଉଙ୍କର ସେବାରେ ଦ୍ୱାଦଶ ଯାତ୍ରାରେ ରାଜନୀତି ବନ୍ଦାପନା କରନ୍ତି। ପ୍ରତ୍ୟେକ ଯାତ୍ରା ବେଳେ ଗୋଟେ ରାଜନୀତି ବନ୍ଦାପନା ହୁଏ, ସେ ରାଜନୀତି ବନ୍ଦାପନା ଗଜପତିମାନେ କରନ୍ତି। ଏବଂ ଆପଣ ଜାଣନ୍ତି, ଯେତେବେଳେ ବାହୁଡ଼ାରେ ଆସୁଛନ୍ତି ଜଗନ୍ନାଥ ଫେରିକିରି ଆସୁଛନ୍ତି, ଲକ୍ଷ୍ମୀ ରାଗି ଯାଇଛନ୍ତି, ହେରା ପଞ୍ଚମୀ ଦିନ ଯାଇକିରି ରଥ ଭାଙ୍ଗିକିରି ଫେରିକିରି ଆସିଛନ୍ତି। ସେତେବେଳେ କ'ଣ କରନ୍ତି ନା ରାଜନଅର ପାଖରେ ରଥ ଅଟକାଇ, ଜଗନ୍ନାଥଙ୍କ ରଥ ଅଟକାଇ, ବଳଭଦ୍ରଙ୍କ ରଥ ଆସିଯିବ, ମା ସୁଭଦ୍ରିକାଙ୍କ ରଥ ଆସିଯିବ, କିନ୍ତୁ ଜଗନ୍ନାଥଙ୍କ ରଥ ରାଜନଅର ସମ୍ମୁଖରେ ଅଟକିବ ଏବଂ ସେଠି ସ୍ୱୟଂ ରାଜା କ'ଣ କରିବେ ବା ଗଜପତି ସ୍ୱୟଂ ରାଜା କ'ଣ କରିବେ ନା ପ୍ରଭୁଙ୍କର ଜଗନ୍ନାଥଙ୍କର ଆଉ ଲକ୍ଷ୍ମୀଙ୍କର ଭେଟ କରାଇବେ। ତାଙ୍କ ଭିତରେ ଯେଉଁ ମନୋମାଳିନ୍ୟ ଅଛି ତାକୁ କମ୍ କରିବା ପାଇଁ ଚେଷ୍ଟା କରିବେ। ଲକ୍ଷ୍ମୀ ପ୍ରତିମା ଯେତେବେଳେ ବିଜେ କରିବେ, ନିଜେ ରାଜା ତାଙ୍କୁ ଧରିକିରି କୋଳରେ ରଥ ଚାରିପଟେ ବୁଲିବେ ଏବଂ ଜଗନ୍ନାଥଙ୍କ ସହିତ ଦେଖା କରେଇ ଦେବେ। ଇଏ ଗୋଟିଏ ପ୍ରଧାନ କାର୍ଯ୍ୟ ସେ କରନ୍ତି। ଆଉ ଗୋଟିଏ କ'ଣ କରନ୍ତି ନା ଚମ୍ପକ ଦ୍ୱାଦଶୀରେ ଯେତେବେଳେ ପ୍ରଭୁ ରୁକ୍ମିଣୀଙ୍କୁ ବିବାହ କରିବେ, ସେତେବେଳେ ରାଜନଗରରେ ରାଜ ତାଙ୍କର ବନ୍ଦାପନା ମଧ୍ୟ କରନ୍ତି ଗଜପତି ମହାରାଜ। ଏବଂ ଗଜପତି ମହାରାଜ କ'ଣ କରନ୍ତି, ଆଶ୍ୱିନ ମାସରେ ଯେଉଁ ଠାକୁରାଣୀଙ୍କର ବା ବିମଳାଙ୍କର ପୂଜା ହେବ, ବ୍ରାହ୍ମଣମାନଙ୍କୁ ଗୁଆ ନଡ଼ିଆ ଦେଇକରି ବରଣ କରନ୍ତି। ସେ ପୂଜା 16 ଦିନର ପୂଜା, ଷୋଡ଼ଶ ଉପଚାରର ପୂଜା ଆରମ୍ଭ କରିବା ପାଇଁ। ତା ଛଡ଼ା ସବୁଠୁ ବଡ଼ କାମ ହେଲା କ'ଣ ନା, ଯେତେବେଳେ ନବକଳେବର ପଡ଼େ, ଆପଣମାନେ ଜାଣିଥିବେ 2015 ମସିହାରେ ନବକଳେବର ହେଇଛି। ଏବଂ ଏଇ ନବକଳେବର ପୂର୍ବରୁ ଯେଉଁ ବନଯାଗ ଯାତ୍ରା ଆରମ୍ଭ ହୁଏ, ସେ ବନଯାଗ ଯାତ୍ରା ପୂର୍ବରୁ ଗଜପତି କ'ଣ କରନ୍ତି? ସମସ୍ତଙ୍କୁ ବରଣ କରନ୍ତି, ସମସ୍ତଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧନ୍ତି ଏବଂ ତାଙ୍କୁ ବ୍ରାହ୍ମଣ ଦୈତାପତି ସମସ୍ତଙ୍କୁ ବରଣ କରନ୍ତି। ଯେଉଁମାନେ ସେ ବନଯାଗ ଯାତ୍ରାରେ ଯିବେ, ସମସ୍ତଙ୍କୁ ବରଣ କରି ତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିକିରି ତାଙ୍କୁ ପଠାନ୍ତି। ଏଇଭଳି ଭାବରେ ପ୍ରତ୍ୟେକ କାର୍ଯ୍ୟରେ ଗଜପତି ସେବାରେ ରହିଥାନ୍ତି। ସେଥିପାଇଁ ସେ ଜଗନ୍ନାଥଙ୍କର ଆଦ୍ୟ ସେବକ ହିସାବରେ, ଜଗନ୍ନାଥଙ୍କର 120 ପ୍ରକାରର ସେବା କାର୍ଯ୍ୟ ଚାଲୁଛି, 120 ପ୍ରକାରର ସେବକ ଅଛନ୍ତି, କିନ୍ତୁ ପ୍ରଥମ ସେବକ ହିସାବରେ ଗଜପତି ମହାରାଜ ଅଛନ୍ତି। କାରଣ ଗଜପତି ମହାରାଜଙ୍କ ବିନା ଜଗନ୍ନାଥଙ୍କର ସେବାନୀତି ଅଧୁରା ହେଇକରି ରହିଯାଏ। ଜଗନ୍ନାଥଙ୍କର କିଛି ବିଶେଷ ସେବାନୀତି ଯାହାକି ଗଜପତି ମହାରାଜ ହିଁ କରିବା ପାଇଁ ଲେଖା ହେଇକରି ଅଛି ବା କର୍ମାଙ୍ଗୀରେ ଅଛି, ସେଗୁଡ଼ିକ ଗଜପତି ମହାରାଜ ହିଁ ନିଜେ କରନ୍ତି। ଯଦି କୌଣସି ଅସୁବିଧା ବଶତଃ ଗଜପତି ମହାରାଜ ସେ କାର୍ଯ୍ୟ କରିପାରିବେ ବା ନାହିଁ ବା ଅସମର୍ଥ ହେଲେ, ତେବେ ତାଙ୍କ ଦ୍ୱାରା ମୁଦିରଥ ବା ମୁଦ୍ରହସ୍ତ ତାଙ୍କ ଦ୍ୱାରା ଯେଉଁମାନେ ନିରୂପିତ ହେଇଥିବେ, ସେ ମୁଦିରଥ ଯାଇକରି ସେ କାର୍ଯ୍ୟ ତୁଲାନ୍ତି। ଅନ୍ୟ କେହି ସେ କାର୍ଯ୍ୟ କରିବେ ନାହିଁ। ଗଜପତିଙ୍କ ତରଫରୁ କେବଳ ମୁଦିରଥ ହିଁ ସେ କାର୍ଯ୍ୟ କରନ୍ତି। ଏବଂ ଏଭଳି ଭାବରେ ଗଜପତିଙ୍କର ପରମ୍ପରା ଜଗନ୍ନାଥଙ୍କ ସହିତ, ଶ୍ରୀ ଜଗନ୍ନାଥଙ୍କ ସହିତ ଗଜପତି ମାନଙ୍କର ପରମ୍ପରା ଅଛନ୍ତି। ଏବଂ ଗୋଟିଏ ବଡ଼ କଥା ହେଉଛି, ଇଏ ଗଜପତିମାନେ ଜଗନ୍ନାଥଙ୍କର ସେବା କରିବା ପାଇଁ, ଆପଣମାନେ ଦେଖୁଥିବେ ବର୍ତ୍ତମାନର ଗଜପତି ଦିବ୍ୟସିଂହ ଦେବଙ୍କୁ, ସିଏ ସେବା କରିବା ପାଇଁ କେତେ ନିଷ୍ଠା ଭାବ, ନିଷ୍ଠାପର ଭାବରେ ରହନ୍ତି, ଅତି ସାଧୁ ସାତ୍ୱିକ ଜୀବନଯାପନ କରନ୍ତି, ନିଷ୍ଠାପର ଭାବରେ ସବୁ କାର୍ଯ୍ୟ ତୁଲାଇଥାନ୍ତି। ନିଷ୍ଠା ନଥିଲେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ଏତେ ସହଜ ହୁଏ ନାହିଁ। ପ୍ରଭୁଙ୍କ ପାଖରେ ଯେତେବେଳେ ଛେରା ପହଁରା କରନ୍ତି, ଆମେ କହେ ଯେ ପ୍ରଭୁଙ୍କ ପାଖରେ ହାତ ଯୋଡ଼ି ଗଜପତି ନିଉଛାଳି ହେଉଛନ୍ତି। ନିଉଛାଳି କ'ଣ ହେଉଛନ୍ତି? କ'ଣ ସେ ନିଉଛାଳି? ନିଉଛାଳି ମାନେ ନିଜକୁ ସମର୍ପିତ କରିକିରି, ନିମ୍ନ ଭାବିକିରି, ନିଜକୁ ଗଜପତି ରଜା ହିସାବରେ ଅହଙ୍କାର ନ କରି, ଅହଙ୍କାର ବିବର୍ଜିତ ହେଇକିରି, ନିଉଛାଳି ହେଇକିରି ସେ କ'ଣ କରନ୍ତି? ପ୍ରତ୍ୟେକ ସେବା କାର୍ଯ୍ୟ କରନ୍ତି। ପ୍ରତ୍ୟେକ ସେବା କାର୍ଯ୍ୟ କରିବା ଦ୍ୱାରା ଗଜପତି ମହାରାଜଙ୍କର ଯେଉଁ ଥାଏ ତା ପ୍ରତି ନିଷ୍ଠା, ସେ ନିଷ୍ଠା ପରିପ୍ରକାଶ ହୁଏ ଏବଂ ତାଙ୍କୁ ଆମେ ଠାକୁର ରାଜା ଭାବରେ ଗ୍ରହଣ କରୁ ବା ପ୍ରଭୁଙ୍କର ଚଳନ୍ତି ପ୍ରତିମା ଭାବରେ ଆମେ ତାଙ୍କୁ ବେଳେବେଳେ ସମ୍ବୋଧନ କରୁ। ଏହା ଜଗନ୍ନାଥଙ୍କର ଆଶିଷ ମାତ୍ର। ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ଆଉ ଅନେକ କଥା ଜାଣିବା। ଆପଣମାନେ ସମସ୍ତେ ଦେଖୁଥାନ୍ତୁ ଭକ୍ତି ସମର୍ପଣର ନୂତନ ନୂତନ କଥା ଗୁଡ଼ିକୁ। ଜୟ ଜଗନ୍ନାଥ।